ନମସ୍କାର। କଥାରେ କଥାରେ ଭାଗ୍ୟକୁ ଦୋଷ ଦେଉଥିବା ଏବଂ ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କଦାପି ସୁଖୀ ହୋଇପାରନ୍ତି ନାହିଁ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତି ସମ୍ମାନ ମିଳିନଥାଏ। ଯେଉଁ ବ୍ୟକ୍ତି ପର ଦୁଃଖରେ ନିଜକୁ ସାମିଲ କରେ, ତାଠୁ ସୁନ୍ଦର ମଣିଷ ଏ ଦୁନିଆରେ କେହି ନାହାନ୍ତି। ଯଦି ଭୁଲ ସଂଶୋଧିତ ନ ହୁଏ, ତେବେ ଏହା ଆହୁରି ବଡ଼ ବିପଦକୁ ଆଣିବ। ଆପଣ ସଫଳ ହୋଇଛନ୍ତି ବୋଲି ଗର୍ବ କରନ୍ତୁ ନାହିଁ କିମ୍ବା ଆପଣ ବିଫଳ ହୋଇଛନ୍ତି ବୋଲି ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ସଫଳତା ବା ବିଫଳତା ଶେଷ ନୁହେଁ। ଯିଏ ଜାଣେ ସେ କ'ଣ କହୁଛି, ସେ ଜ୍ଞାନୀ ଅଟେ, ଆଉ ଯିଏ ଜାଣେ ସେ କ'ଣ କହିବା ଉଚିତ ନୁହେଁ, ସିଏ ଚତୁର ବ୍ୟକ୍ତି ଅଟେ। ଆରାମରେ ବଞ୍ଚିବାର ସହଜ ଉପାୟଟି ହେଉଛି ଅନ୍ୟମାନଙ୍କୁ ଆରାମରେ ଜୀବନଯାପନ କରିବାକୁ ଦିଅ। ଧୈର୍ଯ୍ୟ ସର୍ବଦା ତିକ୍ତ ଅଟେ, ମାତ୍ର ଫଳାଫଳ ସବୁବେଳେ ମିଠା ହୋଇଥାଏ। ଜୀବନରେ ଆହ୍ୱାନର ସମ୍ମୁଖୀନ ହୁଅନ୍ତୁ। ଯଦି ଆପଣ ଜିତିବେ, ତେବେ ଆପଣ ଜଣେ ବିଜେତା ହେବେ। ଯଦି ଆପଣ ହାରିବେ, ତେବେ ନିଶ୍ଚୟ ଜଣେ ନିର୍ଦ୍ଦେଶକ ହେବେ। କଦାପି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଯେଉଁ ବ୍ୟକ୍ତି ନିଜକୁ ଘୃଣା କରିବାକୁ ଆରମ୍ଭ କରେ, ତା'ର ପତନ ନିଶ୍ଚୟ ହେବ। ତେଣୁ ଯେକୌଣସି ସ୍ଥିତିରେ ମଧ୍ୟ ନିଜକୁ ଘୃଣା କରିବା ତ୍ୟାଗ କରନ୍ତୁ। ପ୍ରତି ମୁହୂର୍ତ୍ତକୁ ଏକ ସୁଯୋଗ ବୋଲି ଆହ୍ୱାନ କରନ୍ତୁ। ଦେଖିବେ, ଦିନେ ନା ଦିନେ ଲକ୍ଷ୍ୟପଥ ହାସଲ କରିବେ। ଭୟର ବନ୍ୟାକୁ ରୋକିବା ପାଇଁ ସାହସର ବନ୍ଧକୁ ନିରନ୍ତର ନିର୍ମାଣ କରି ମଜବୁତ କରନ୍ତୁ। ସାହସୀ ହୁଅନ୍ତୁ, ଆତ୍ମବିଶ୍ୱାସ ସହିତ କାମ କରନ୍ତୁ। ମଣିଷ କେବଳ ଥରେ ମରେ, କିନ୍ତୁ ଭୟଭୀତ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ମରନ୍ତି। ଆଉ ଜୀବନ ହେଉଛି ଏକ ଅନୁଭୂତି ଏବଂ ଅଭିଜ୍ଞତା ହେଉଛି ଶିକ୍ଷକ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।